ତପି ମିଶ୍ର ଲଢ଼ନ୍ତୁ, ମିଶନାରୀ ସହିତ ଲଢ଼ନ୍ତୁ। ଜୟ ତପି ମିଶ୍ର କି ଜୟ ହଉ, ତପି ମିଶ୍ରଙ୍କର ଜୟ ହେଉ, ତପି ମିଶ୍ରଙ୍କର ଜୟ ହଉ। ହଁ, ମୁଁ ଯେହେତୁ ତପି ମିଶ୍ର ପରି ସନାତନ ଧର୍ମକୁ କଟ୍ଟର ସନାତନ ଧର୍ମ ବିରୁଦ୍ଧରେ କହିବାକୁ ଗଲେ ମୋତେ ସାମ୍ନା କରିବାକୁ ପଡ଼ିବ, ତପି ମିଶ୍ରଙ୍କୁ ସାମ୍ନା କରିବାକୁ ପଡ଼ିବ। କାରଣ ଆମେ ପାହାଡ଼ ପରିକା ସନାତନ ଧର୍ମର ଆଗରେ ଛିଡ଼ା ହେଇଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେମିତି ରାମଙ୍କର ସେନା ଯାଉଥିଲା ରାବଣ ସହିତ ଯୁଦ୍ଧ କରିବାକୁ, ହନୁମାନ ବଜରଙ୍ଗବଲି ଆଗରେ ଥିଲେ, ଆଉ ନଳ ନୀଳ ଥିଲେ, ସୁଗ୍ରୀବ ଥିଲେ, ଜାମ୍ବବାନ ଥିଲେ, ଆଉ ମହା ମହା ମହାବୀର ଅଙ୍ଗ ଥିଲେ। ସେମିତି ଆମେ ସନାତନ ସେନାର ଆଗରେ ଅଛୁ। ତପି ମିଶ୍ର ଅଛନ୍ତି, ମୁଁ ବି ଅଛି। ତେଣୁକରି ଆମେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ଚାଲିଛୁ। ତେଣୁକରି ଆମେ ସେ ଷଡ଼ଯନ୍ତ୍ର ସିଏ ମୁଁ 100% ତପି ମିଶ୍ର ଆମର ହିରୋ, ତପି ମିଶ୍ର ଆମର ହିରୋ। ତପି ମିଶ୍ର ଜଣେ ଋଷି, ତପି ମିଶ୍ର ଜଣେ ତପସ୍ୱୀ। ଯେଉଁମାନେ ତାଙ୍କ ସପୋର୍ଟରେ ବାହାରିବେ ସେମାନେ ଏଇଠୁ ଜଣାପଡ଼ିଯିବ କିଏ ହିନ୍ଦୁ, କିଏ ମିଶନାରୀ, କିଏ ମୁଗଲ। ଏଇଠୁ ହିଁ ଜଣାପଡ଼ିଯିବ। ବର୍ତ୍ତମାନ ତପି ମିଶ୍ରଙ୍କର ଯିଏ ସାଥ ଦେଲା ସିଏ 100% ଜେନୁଇନ୍, ତା ଡିଏନ୍ଏ ଏପଟ ସେପଟ ହେଇନି, ସିଏ ଓରିଜିନାଲ 100% ସନାତନୀ, ସିଏ ତା ଡିଏନ୍ଏ ରାଇଟ୍ ଅଛି। ଯିଏ ସାଥ ନଦେଲା ତା ଡିଏନ୍ଏ ଉପରେ କୋଶ୍ଚିନ୍ ମାର୍କ ଆସିଯିବ, ତମେ ହିନ୍ଦୁ ନା ହିନ୍ଦୁ ନୁହେଁ। କାରଣ ତ ତପି ମିଶ୍ର ତ ଆଜି ଯାଏଁ ସେ ତ ତାଙ୍କ ପାଇଁ ଲଢ଼େଇ କରୁନାହାନ୍ତି। କାରଣ ମୋର ଗୋଟେ ଅନୁଭୂତ ଏବେ ମୁଁ କହୁଛି, ସିଏ ଆମ ବାଙ୍ଗାଲୋରରେ ଆମ ଓଡ଼ିଆ ଲୋକ ଗୋଟେ ହୋଟେଲ କରିଥିଲା। ଓଡ଼ିଶାବାସୀ ଶୁଣ, ଇଏ ଯେଉଁ ତାମିଲ ଯେଉଁଠି ଅଛି ତାମିଲନାଡ଼ୁ, ସେ ତାମିଲନାଡ଼ୁ ବାଙ୍ଗାଲୋରରେ ଗୋଟେ ସେପଟେ ଆମର ଗୋଟେ ଲୋକ ହୋଟେଲ କରିଥିଲା, ସେପଟେ ଓଡ଼ିଆ ଲୋକ, ସେ ଲେଖିଛି ପଖାଳ ହୋଟେଲ। ଆରେ ସେଠି ଗୋଟେ ଲୋକ ଆସିଲା, କହିଲା ଏଟା କ'ଣ ଲେଖିଛ ଓଡ଼ିଆରେ ପଖାଳ ହୋଟେଲ, ଏଠି ଲେଖା ହେଇପାରିବନି, ଏଠି ମିଶ୍ରାନୀ, ଏଇଟା ମିଶନାରୀ ଦେଶ, ଏଠି ତମେ ଏଠି ଲେଖିପାରିବନି, ଓଡ଼ିଆ ପଖାଳ ଲେଖିବ, ହଟା ବୋର୍ଡ଼। ସେ ବୋର୍ଡ଼ ହଟେଇବାକୁ ପଡ଼ିଲା। ଆପଣ ଭାବନ୍ତୁ, ଯଦି ବାଙ୍ଗାଲୋର ଭଳିଆ ଜାଗାରେ ଆମ ଓଡ଼ିଆ ଲୋକ ଆଉ ପଖାଳ ଲେଖିପାରିବନି ଓଡ଼ିଆ ହୋଟେଲ, ତମେ ଆମର ଏଠି କେମିତି ମିଶନାରୀ ସଂସ୍ଥା ଚଲାଉଛ, କେମିତି ଚଲାଉଛ? ତାହେଲେ ଆମର ମନ୍ଦିର ମାଳିନୀ ଭୁବନେଶ୍ୱର, ଇଞ୍ଚେ ଇଞ୍ଚେରେ ଏଠି ଲକ୍ଷେ ଶିବ ମନ୍ଦିର ଥିଲା, ତାକୁ ଭାଙ୍ଗିକିରି ତମେ ମିଶନାରୀ ବାଲା ଏଠି ଆଟାକ୍ କଲଣି। ଓଡ଼ିଶାବାସୀ ଗୋଟିଏ କଥା କହିଦେବି, ମନେ ରଖିଥିବେ, କେବେ ଭୁଲିବେ ନାହିଁ, ଆମର ହିନ୍ଦୁ ବୋର୍ଡ଼ ନାହିଁ, ତାଙ୍କର ମିଶନାରୀ ଟ୍ରଷ୍ଟ ଅଛି। ଟ୍ରଷ୍ଟରେ ତାଙ୍କର 13 ଲକ୍ଷ ଏକର ଜମି ରଖିଛନ୍ତି ଆକ୍ୱାର କରିକି। ଏଇ କେମିତି ସେ ଲ୍ୟାଣ୍ଡ ଯାହା ତ ଚଲାଉଛନ୍ତି ମିଶନାରୀ ବାଲା, ସବୁଠି ଯିବେ, ଗୋଟେ ସ୍କୁଲ ଖୋଲିଦେବେ, ଗୋଟେ ମେଡ଼ିକାଲ ଖୋଲିଦେବେ। ମେଡ଼ିକାଲରେ କ'ଣ କରିବେ ନା ଲୋକକୁ ଧର୍ମାନ୍ତରଣ କରିବେ। ସ୍କୁଲରେ କ'ଣ କରିବେ, ଆମ ହିନ୍ଦୁମାନଙ୍କୁ ଟାର୍ଗେଟ କରିକି ଆମ ହିନ୍ଦୁକୁ ସେମାନେ ଲଭ୍ ଜିହାଦରେ ଫସେଇବେ, ଆଉ ଆମ ହିନ୍ଦୁ ପିଲାଙ୍କୁ ବେକାର କରିବେ, ଆଉ ଆମ ହିନ୍ଦୁମାନଙ୍କୁ ଧର୍ମାନ୍ତରଣ କରିବେ। ଲାଇକ୍ ଆପଣ ଦେଖିଥିବେ ପଟିଆ ଚର୍ଚ୍ଚରେ ସେ କ'ଣ ହେଲା, ଯେଉଁ ପ୍ରାକୃତିକ ସାମସଲ ସବୁ ସେମାନେ ଯେଉଁଠି ଆପଣ ଦେଖନ୍ତୁ, ଆପଣ ଏପଟେ କୋରାପୁଟ ପଟେ ଦେଖନ୍ତୁ, କନ୍ଧମାଳ ପଟେ ଦେଖନ୍ତୁ, ଏଜୁକେସନ୍ ଦ୍ୱାରା ସେ କ'ଣ କରେ, ଏଜୁକେସନ୍ର ପ୍ରଲୋଭନ ଦେଖେଇକି ନିରୀହ ଆଦିବାସୀମାନଙ୍କର ମିଶନାରୀ ମାନେ ଆଦିବାସୀମାନେ ହିନ୍ଦୁ, ତାଙ୍କୁ ସେମାନେ ଡାଇଭର୍ଟ କରାଉଛନ୍ତି ମିଶନାରୀକି। ତେଣୁକରି ଯେତେ ସେମାନେ ସ୍କୁଲ କଲେଜ ଖୋଲିଛନ୍ତି, ତାଙ୍କର ଓନ୍ଲି ମାତ୍ର ହେଲା ଆମର ହିନ୍ଦୁମାନଙ୍କୁ କେମିତି ଡାଇଭର୍ଟ କରିବା। କାରଣ ଏଇଟା ବ୍ରିଟିଶ ପାର୍ଲାମେଣ୍ଟରେ ଏଇଟା ପାସ୍ ତାଙ୍କର ହେଇଥିଲା।
ସାର୍, ଗୋଟିଏ କଥା ଉଠୁଛି।
ଶୁଣନ୍ତୁ, ମିଶନାରୀ ମାନେ ହେଲେ ବହୁ ଚାଲାକି। ଏମାନେ ମୁଗଲମାନେ ସିନା ସାମ୍ନାସାମ୍ନି ଲଢ଼ନ୍ତି, ଏମାନେ ସାମ୍ନାସାମ୍ନି ଲଢ଼ନ୍ତିନି, ଏମାନେ ପଛପଟୁ ସବୁବେଳେ ଆଟାକ୍ କରନ୍ତି। ଆପଣ ବ୍ରିଟିଶ ଦେଖନ୍ତୁ, ଆମ ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ ଝାନ୍ସୀର ସମସ୍ତଙ୍କୁ ଧୋକାରେ ମାରିଛନ୍ତି। ଆମର ବକ୍ସି ଜଗବନ୍ଧୁ ଯେତେ ଫ୍ରିଡ଼ମ୍ ଫାଇଟରକୁ ମିଶନାରୀ ମାନେ ମାରିଛନ୍ତି। ବ୍ରିଟିଶ ମିଶନାରୀ କହିଲେ ବ୍ରିଟିଶ ମାନେ, ଓଡ଼ିଶାବାସୀ ମିଶନାରୀ ମାନେ କହିଲେ ବ୍ରିଟିଶ। ଯେଉଁ ବ୍ରିଟିଶ ଆମକୁ ଆସିକି ଅତ୍ୟାଚାର କରିଛି, ନୃଶଂସତା କରିକି ଜାଲିଆନବାଗ ହତ୍ୟାକାଣ୍ଡ କରିଛି, ସେଇମାନେ ହିଁ ଏମାନଙ୍କର ହେଲେ ଫାଉଣ୍ଡର। ଏମାନେ ଯେଉଁ ଆଜି ଯେଉଁ ମିଶନାରୀ, ସେଇ ବ୍ରିଟିଶ ମାନେ ହିଁ ଫାଉଣ୍ଡର। ଆମର ଖୋର୍ଦ୍ଧାରେ ଯୁଦ୍ଧ ହେଇଥିଲା, ଏଇଠି ଖୋର୍ଦ୍ଧାରେ ସିଏ ଫେଲ୍ ମାରିଥିଲେ, ସାରା ବିଶ୍ୱରେ ସବୁଠି ଦିଗ୍ବିଜୟ ହେଇଥିଲେ, ଖୋର୍ଦ୍ଧାରେ ଫେଲ୍ ମାରିଥିଲେ। ତେଣୁକରି ଭୁବନେଶ୍ୱରଟା ହେଉଛି ଖୋର୍ଦ୍ଧା ଜିଲ୍ଲା, ଆଉ ଖୋର୍ଦ୍ଧା ଜିଲ୍ଲାର ହିରୋ ହେଉଛି ବକ୍ସି ଜଗବନ୍ଧୁ ତପି ମିଶ୍ର। ତେଣୁକରି ତପି ମିଶ୍ର ତପସ୍ୟା କରି କରି ସିଏ ଆସିଛନ୍ତି ସବୁ ମାଆଙ୍କଠୁ ବରଦାନ ପାଇ ପାଇଁ। ତାଙ୍କ ସାଙ୍ଗରେ କଟକ ଚଣ୍ଡୀ ଅଛି, ମହାବୀର ହନୁମାନ ଅଛନ୍ତି, ବଜରଙ୍ଗବାଲି ତ ଅଛନ୍ତି, ଜୟ ପ୍ରଭୁ ଜଗନ୍ନାଥ ବି ଅଛନ୍ତି, ହନୁମାନଜୀ ଅଛନ୍ତି, ଆଉ ନିଜେ ବମ୍ ବମ୍ ଭୋଲେନାଥ ଶିବ ଶମ୍ଭୁ ତାଙ୍କ ସହିତ ବି ଅଛନ୍ତି, ରୁଦ୍ରାବତାର ହେଇକି ଅଛନ୍ତି। ତେଣୁକରି ଏଠି ତପି ମିଶ୍ରଙ୍କୁ ହରେଇବା, ଖୋର୍ଦ୍ଧାରେ ହରେଇବା, ତପି ମିଶ୍ରଙ୍କୁ ହରେଇବା ଏତେ ସମ୍ଭବ ନୁହେଁ, କାରଣ ବ୍ରିଟିଶ ମିଶନାରୀ ଖୋର୍ଦ୍ଧାରେ ଲାଷ୍ଟରେ ହାରିଥିଲା। ତେଣୁକରି ତପି ମିଶ୍ରଙ୍କ ପଛରେ ଯେଉଁ ଷଡ଼ଯନ୍ତ୍ର ହେଇଛି, ଯେଉଁ ମିଶନାରୀ ହେଇଛି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେମିତି ଏମାନେ ହତ୍ୟା କରିଥିଲେ ନକ୍ସଲମାନଙ୍କୁ, ଆଉ ଏ ନକ୍ସଲମାନେ ହିଁ ମିଶନାରୀଙ୍କର ହିଁ ବି ଟିମ୍। ଏମାନେ ନକ୍ସଲମାନଙ୍କୁ ଫଣ୍ଡିଂ କରନ୍ତି, ଫରେନରୁ ଫଣ୍ଡସ୍ ଆସେ। ସେଇ ଯୋଗୁଁ ମୋଦି ସବୁ ଫରେନ୍ ଫଣ୍ଡିଙ୍ଗକୁ ବନ୍ଦ କରିଦେଇଛନ୍ତି। ଏମାନେ କେବଳ ଧର୍ମାନ୍ତରଣ କରିବା, ନକ୍ସଲ ୟୁନିଟ୍କି ଚଲେଇବା। ଯେଉଁମାନେ ଏମାନଙ୍କ ଧର୍ମାନ୍ତରଣରେ ରାଜି ହେଲେନି, ଏମାନଙ୍କ ଧର୍ମାନ୍ତରଣରେ ଯେଉଁମାନେ ବିରୋଧ କଲେ, ଲାଇକ୍ ତପି ମିଶ୍ର ଭଳି, ଲକ୍ଷ୍ମଣାନନ୍ଦଙ୍କ ପରି, ସେମାନଙ୍କୁ ଏମାନେ ମାରିଦିଅନ୍ତି। ତେଣୁକରି ବର୍ତ୍ତମାନ ତପି ମିଶ୍ରଙ୍କୁ ମାରିବା ପାଇଁ ତାଙ୍କୁ ବର୍ତ୍ତମାନ ଷଡ଼ଯନ୍ତ୍ର ଚାଲିଛି। ତାଙ୍କୁ ପୋଲିସ ଲଗେଇକି ମାରିବେ କିମ୍ବା ଯେମିତି ଆମର ଶ୍ରୀଯୁକ୍ତ ନବ ଦାସଙ୍କୁ ପୋଲିସ ଲଗେଇକି ସେମାନେ ମାରିଥିଲେ, ତପି ମିଶ୍ରଙ୍କୁ ପୋଲିସ ଲଗେଇକି ମାରିବା ପାଇଁ ସେ ମଧ୍ୟ ଏଇଟା ଯୋଜନା କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମର ମାନ୍ୟବର ଶ୍ରୀଯୁକ୍ତ 108 ଶ୍ରୀ ଓଡ଼ିଶାର ହେଲେ ଭଗବାନ କୃଷ୍ଣଙ୍କର ଅବତାରୀ ପୁରୁଷ, ଯେହେତୁ ମୋହନ ଚରଣ ମାଝୀ ଅଛନ୍ତି, ଏଇଟା କେବେ ସମ୍ଭବ ହେବ ନାହିଁ। ତେଣୁକରି ମୋହନ ଚରଣ ମାଝୀଙ୍କି ମୁଁ ରିକ୍ୱେଷ୍ଟ କରୁଛି, ମୋର ମୁଁ ଜୟ ଶ୍ରୀରାମ, ହଁ, ଆମର ସନାତନ ଧର୍ମ ତରଫରୁ କି ଆପଣ ଟିକେ ତପି ମିଶ୍ରଙ୍କ ପାଇଁ ଧ୍ୟାନ ଦିଅନ୍ତୁ, ତପି ମିଶ୍ରଙ୍କୁ ରକ୍ଷା କରନ୍ତୁ, ତପି ମିଶ୍ରଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ, ତାଙ୍କର ମାନ ସମ୍ମାନ ଯେମିତି ହାନି ନ ହେଉ। କାରଣ ତାଙ୍କ ପଛରେ ଏଇ ମେସିନାରୀ ପଡ଼ିଯାଇଛି। ମୋ ପଛରେ ମଧ୍ୟ, ଦର୍ଶକ ବନ୍ଧୁ, ଆପଣଙ୍କୁ କହୁଛି, ଏଇ ପଟିଆରେ ଦିନେ ମୁଁ ମଧ୍ୟ ଯାଇଥିଲି, ମୋତେ ମଧ୍ୟ ସେମାନେ ଡାକିଥିଲେ, ମୋତେ ମାରିଦେବାକୁ ଚକ୍ରାନ୍ତ କରିଥିଲେ। ଯେଉଁମାନେ ତପି ମିଶ୍ରଙ୍କୁ ମାରିବାକୁ ଚକ୍ରାନ୍ତ କରିଛନ୍ତି, ସେଇମାନେ ମୋତେ ମାରିଦେବାକୁ ଏକ ମାସ ତଳେ ମୋତେ ଚକ୍ରାନ୍ତ କରିକି ନେଇଥିଲେ। ସେ ପଟିଆ କିଟ୍ କଲେଜଟି ମୋତେ ଚାରେ ବିଷ ପଏଜନ୍ ଦେଇକି ମାରିବେ ବୋଲି କହିଲେ। ମୋତେ ବହୁତ ଫୋର୍ସ କଲେ, ସେଠି ବସେଇକି ଆପଣଙ୍କର ଗୋଟେ ଭିଡ଼ିଓ ହେବ, ଏଇ ଚା ପିଅନ୍ତୁ। ସେ ଚାରେ ପଏଜନ୍ ଥିଲା। ମୁଁ ଯେହେତୁ ବଜରଙ୍ଗବଲିର ସାଧକ, ମୁଁ ସେ ଚା ପିଇ ନଥିଲି।
ସାର୍, କୋଉ ଜାଗାରେ ଏଇଟା? ପଟିଆର କୋଉ ଜାଗାରେ କହୁଛନ୍ତି?
ଗୋଟେ କଫି ଡେ ଅଛି, ଗୋଟେ କଫି ଡେ ଅଛି। ସେ କଫି ଡେକୁ ମୋତେ ନେଲେ, ସେମାନେ ବସେଇଲେ, ମୋତେ ଚାରେ ବିଷ ଦେଇକି ମାରିବା ପାଇଁ ଚେଷ୍ଟା କଲେ। ମୁଁ ଚା ପିଇ ନଥିଲି। ମୋତେ ଭିଡ଼ିଓ ଆଳରେ ନେଲେ ଆଉ କହିଲେ ତମେ ହିନ୍ଦୁ ଧର୍ମ ବିରୁଦ୍ଧରେ କୁହ। ମୁଁ ରାଜି ହେଇନଥିଲି। ତାପରେ ସନାତନ ଧର୍ମ ବିରୁଦ୍ଧରେ କହିଲେ, ମୁଁ ରାଜି ହେଲିନି। ତାପରେ ମୋତେ ବିଷ ଦେଇକି ମାରି କହିଲେ ତୁମେ ମିଶନାରୀ ଫେଭରରେ କହ, ଯୀଶୁ ଫେଭରରେ କହ, ମିଶନାରୀ ଫେଭରରେ କୁହ, ତୁମେ ମିଶନାରୀ ହେଇଯା, ତୁମେ ଭଲ କହିପାରୁଛ। ମୁଁ ରାଜି ହେଇନଥିଲି। ତାପରେ ସେମାନେ ଯା କହିଲେ ଆକୁ ଏଇଠିକିନା ଆସ, ଫିନିଶ କରିଦେବା। ତେଣୁକରି ଗୋଟେ କଫି ଗୋଟେ କପ୍ରେ ମୋତେ ବିଷ ଦେଇକି ପିଆଇବା ପାଇଁ ଲାଗିଲେ। ମୁଁ କିନ୍ତୁ କହିଲି ମୋର ଯେହେତୁ ପୂଜା ଅଛି, ସନ୍ଧ୍ୟା ପୂଜା, ଦିନ 4ଟା ବେଳ ଘଟଣା, ମୁଁ କେବେ ପିଇବି ନାହିଁ। ମୁଁ ପିଇ ନଥିଲି ଆଉ ଉଠିକି ପଳେଇ ଆସିଥିଲି। ତାପରେ
ତାହେଲେ ଆପଣଙ୍କ ଉପରେ ବି ସାର୍ ତାହେଲେ ଏମିତି ଲାଗିଛି ଆଉ।
ହଁ, ମୁଁ ଯେହେତୁ ତପି ମିଶ୍ର ପରି ସନାତନ ଧର୍ମକୁ କଟ୍ଟର ସନାତନ ଧର୍ମ ବିରୁଦ୍ଧରେ କହିବାକୁ ଗଲେ ମୋତେ ସାମ୍ନା କରିବାକୁ ପଡ଼ିବ, ତପି ମିଶ୍ରଙ୍କୁ ସାମ୍ନା କରିବାକୁ ପଡ଼ିବ। କାରଣ ଆମେ ପାହାଡ଼ ପରିକା ସନାତନ ଧର୍ମର ଆଗରେ ଛିଡ଼ା ହେଇଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେମିତି ରାମଙ୍କର ସେନା ଯାଉଥିଲା ରାବଣ ସହିତ ଯୁଦ୍ଧ କରିବାକୁ, ହନୁମାନ ବଜରଙ୍ଗବଲି ଆଗରେ ଥିଲେ, ଆଉ ନଳ ନୀଳ ଥିଲେ, ସୁଗ୍ରୀବ ଥିଲେ, ଜାମ୍ବବାନ ଥିଲେ, ଆଉ ମହା ମହା ମହାବୀର ଅଙ୍ଗ ଥିଲେ, ସେମିତି ଆମେ ସନାତନ ସେନାର ଆଗରେ ଅଛୁ। ତପି ମିଶ୍ର ଅଛନ୍ତି, ମୁଁ ବି ଅଛି। ତେଣୁକରି ଆମେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ଚାଲିଛୁ। ତେଣୁକରି ଆମେ ସେ ଷଡ଼ଯନ୍ତ୍ର ସିଏ ମୁଁ 100% ତପି ମିଶ୍ର ଆମର ହିରୋ, ତପି ମିଶ୍ର ଆମର ହିରୋ।
ସାର୍, ତପି ମିଶ୍ରକୁ ଆପଣ ସପୋର୍ଟ କରନ୍ତି?
ତପି ମିଶ୍ର ଜଣେ ଋଷି, ତପି ମିଶ୍ର ଜଣେ ତପସ୍ୱୀ।
ତପି ମିଶ୍ରକୁ ଆପଣ କାହିଁକି ସପୋର୍ଟ କରନ୍ତି?
ସେ ସବୁବେଳେ ଜୟ ଶ୍ରୀରାମ କହନ୍ତି ଆଉ ଖ୍ରୀଷ୍ଟିଆନକୁ ବିରୋଧ କରନ୍ତି। କାରଣ ଆମର ସବୁଠୁ ପରମ ଶତ୍ରୁ ହେଉଛି ମିଶନାରୀ, ଯେଉଁଟାକି ବ୍ରିଟିଶ ପାର୍ଲାମେଣ୍ଟ କହିଥିଲା ସନାତନ ଧର୍ମକୁ ବର୍ବାଦ କରିବାକୁ ହେଲେ, ହିନ୍ଦୁକୁ ବର୍ବାଦ କରିବାକୁ ହେଲେ, ତାର ଧର୍ମକୁ ନଷ୍ଟ କରିବାକୁ ହେଲେ ଆଗେ ଗଉ ମାଂସ ଖାଇବାକୁ ଦିଅ। ଦେଖନ୍ତୁ, ଭୁବନେଶ୍ୱରଠୁ କଟକ ଚାରିଆଡ଼େ, ପୁରୀ ପର୍ଯ୍ୟନ୍ତ ଖାଲି ଗଉ ମାଂସ। ଆଉ ତାକୁ ନଷ୍ଟ କରିବାକୁ ହେଲେ ତାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ କରିଦିଅ। ତାର ଶିକ୍ଷା ବ୍ୟବସ୍ଥାଟାକୁ ଧ୍ୱସ୍ତ କରିବାକୁ, ବିଧ୍ୱସ୍ତ କରିବାକୁ ହେଲେ ଶାସ୍ତ୍ର ପୁରାଣ ବେଦ ବେଦାଙ୍ଗ ଗୁରୁକୁଳକୁ ସେତେ ଆଗରୁ ଥିଲା କେତେ ଆମର ଆଗକୁ ଥିଲା 70 ଲକ୍ଷ ଗୁରୁକୁଳ ଥିଲା, ବର୍ତ୍ତମାନ ଗୁରୁକୁଳ 4ଟି ଅଛି। ଆପଣ ଚିନ୍ତା କରନ୍ତୁ, ତାଙ୍କର ମିଶନାରୀ କେତେ ନଥିଲା, ଲକ୍ଷ ଲକ୍ଷ ମିଶନାରୀ, 13 ଲକ୍ଷ ଏକର ଜମି, ମୋଗଲମାନଙ୍କ ପାଖରେ 9 ଲକ୍ଷ ଏକର ଜମି, ତାଙ୍କର ବୋର୍ଡ଼ ଅଛି, ତାଙ୍କର ଟ୍ରଷ୍ଟ ଅଛି, ଆମର କିଛି ନାହିଁ। ତ କିଛି ନଥାଇକି ଆମେ ତପି ମିଶ୍ର ବାହାରିଲେ ବୋଲି ଏତେ କଥା। ଆପଣ ଚିନ୍ତା କରନ୍ତୁ, ସେ 13 ଲକ୍ଷ ଏକର ଜମି ରଖିଛନ୍ତି ମିଶନାରୀ ବାଲା, ତାଙ୍କର ଫଣ୍ଡସ୍ କେତେ? ତପି ମିଶ୍ରଙ୍କ ପାଖରେ କ'ଣ ଫଣ୍ଡସ୍ ଅଛି? ସେ କେଉଁଠୁ ଖର୍ଚ୍ଚ କରିବେ? ତେଣୁକରି ଆମର ଓଡ଼ିଶାର ବୀରମାନେ, ସନାତନମାନେ, ଆମେ ସମସ୍ତେ ଏକାଠି ହେବା। ଟଙ୍କାଏ ଟଙ୍କା ହଉ ବରଂ ଆମେ ତପି ମିଶ୍ରଙ୍କୁ ଆକାଉଣ୍ଟରେ, ତାଙ୍କ ଫୋନ୍ ପେରେ ଦେବା। ତପି ମିଶ୍ର ଲଢ଼ନ୍ତୁ, ମିଶନାରୀ ସହିତ ଲଢ଼ନ୍ତୁ। ଜୟ ତପି ମିଶ୍ର କି ଜୟ ହଉ, ତପି ମିଶ୍ରଙ୍କର ଜୟ ହଉ, ତପି ମିଶ୍ରଙ୍କର ଜୟ ହଉ।